ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଆଜିର ନୂଆ ବ୍ଲଗ୍କୁ। ତେବେ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ମୋ ଦିନର କିଛି ମୁହୂର୍ତ୍ତ ଦେଖାଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟା ଆମର ଓଡ଼ିଆ ୟୁନିଭର୍ସିଟିର ପଛ ଗେଟ୍। ଆପଣ ଜାଣିଥିବେ, ନୂଆ ଖୋଲା ହେଇଛି ଏବେ। ମୁଁ ଯାଉଛି ଆମର ପ୍ରସିଦ୍ଧ ଶ୍ରୀ ଗୋପାଳଜୀ ମନ୍ଦିର, ଆମର ସତ୍ୟବାଦୀ ସାକ୍ଷୀ ଦର୍ଶନ କରିବା। ଏଇଠି ଆମର ଚନ୍ଦନ ଯାତ୍ରା କିମ୍ବା ଭଉଁରୀ ହୁଏ। ଏଇଟା ବଜାର ଆରମ୍ଭ, ମନ୍ଦିର ବସଷ୍ଟାଣ୍ଡ ପର୍ଯ୍ୟନ୍ତ। ଏଇଟା ଆମର ଗାଁ କିମ୍ବା ସାହି ରୋଡ଼। ଏଇଟା କନେକ୍ଟ ହେଇଛି ଆପଣଙ୍କର ମନ୍ଦିରଠୁ କଲେଜ ଛକ NH 316। ତ ମୁଁ ଆମ ଘର ପାଖାପାଖି ହେଲାଣି। ନୂଆ ସୁଟିଂ କରୁଛି, ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନଏଜ୍ ରହିବ। ଏଇଟା ଆମ ଖାଇବା ହେଉଛି ପଖାଳ, ଛୁଇଁ ଆଳୁ ଭଜା। ସମସ୍ତଙ୍କର ବି ପସନ୍ଦ ଅଛି ପଖାଳ ଉପରେ। ସକାଳୁ ପଖାଳ ଖାଇକି ଡ୍ୟୁଟି ବାହାରିବା। ବ୍ୟାଗରେ ଟିଫିନଟା। ଗାଡ଼ି ହେଲା 15% ଚାର୍ଜ। ଏଇଟା ହେଉଛି ଆମ ଘର ଗାଁର। ଏବେ ଆମେ ଯିବା କଲେଜ ଛକ, ଯେଉଁଟାକି NH 316 connect ହେଇଛି ଏଇ ରୋଡ଼ଟା। ଯେଉଁଟାକି ସାକ୍ଷୀଗୋପାଳ ମନ୍ଦିର ଆପଣ ଦର୍ଶନ କରିବାକୁ ଯାଇଥିଲେ ସକାଳେ। ମଝିରେ ଗୋଟେ ଆସୁଛି ରେଲୱେ ଫାଟକ, କ୍ରସ୍ କରିକି ଯିବା। ଗେଟ୍ ଉଠିଲା। ଆସନ୍ତୁ, ପୁଣି ଷ୍ଟାର୍ଟ କରିବା ଆମର ପ୍ରଥମ ବ୍ଲଗ୍କୁ। ଏହା ପୂର୍ବ ବ୍ଲଗ୍ ତ ସର୍ଟରେ ମୁଁ ଅପଲୋଡ଼ କରିଥିଲି, ଯାହାକି ମୋର ଭାଣିଜୀର ଜନ୍ମଦିନ ଥିଲା, ବାର୍ଥଡେ। ତ ଆମେ ଆସିଥିଲୁ, ଭାଇ ଭାଉଜ ବି ଆସିଥିଲେ ସକାଳୁ, ସିଏ ବି ଯାଇଛନ୍ତି। ମହାଦେବ ମନ୍ଦିର ରାସ୍ତା ହେଉଛି ଐଶାନେଶ୍ୱର ମହାଦେବ ମନ୍ଦିର, ପ୍ରତ୍ୟକ୍ଷ ଠାକୁର ଆମର। ଏଇଟା ପଦ୍ମ ପୋଖରୀ ଗୋଟେ ବଡ଼। ଏଇଟା ଆମର କଲେଜ, ଯେଉଁଟାକି +2, +3 ଗ୍ରାଜୁଏସନ୍ ସବୁ ପିଲାମାନେ।
ଦେଖିପାରୁଥିବେ, ଡାହାଣକୁ ଗଲେ ଏଇ ରୋଡ଼ଟା ପୁରୀ ଜଗନ୍ନାଥ ସଡ଼କ ରୋଡ଼ ଏଇଟା। ଆମେ ଲେଫ୍ଟ ଯିବା।
ରୋଡ଼ NH 316 ପହଞ୍ଚିଲେ ଦେଖନ୍ତୁ, ନଏଜ୍ ଆସି କାର୍ ବାଇକ୍ର ଶବ୍ଦ ଆପଣ ଟିକେ ଶୁଣାଯିବ, ସପୋର୍ଟ ଦେବେ। ଜୟ ଜଗନ୍ନାଥ।
ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏ ରୋଡ଼ ସେ ମଝିରେ ଥିବା ଫୁଲ ଗଛମାନ ସବୁ କିପରି ସୁନ୍ଦର ଦେଖାଯାଉଛନ୍ତି। ଟିକେ ଆଗକୁ ଗଲେ ଆମେ ବି କିଛି ଅଫିସ୍ ପାଇଁ ଫୁଲ ତୋଳିବା।
ମଝିରେ ଯେଉଁ ଗଛ ସବୁ ଲଗାଯାଇଛି, ତାହାର ସୌନ୍ଦର୍ଯ୍ୟ ବି ବହୁତ ଭଲ। ଆସନ୍ତୁ ସାଙ୍ଗମାନେ, କିଛି ଫୁଲ ତୋଳିବା। ଅଫିସ୍ ଯାଉଛି ତ କିଛି ଫୁଲ ନେଇକି ଯାଉଥିଲି ଗାଁରୁ, ତ କିଛି କନିଅରି ଫୁଲ ତୋଳିକି ନେଇକି ଯିବା। ଦେଖନ୍ତୁ, ଛୋଟ ଛୋଟ ବହୁତ ସୁନ୍ଦର କନିଅରି ଫୁଲ ବହୁତ ହେଇଛି, ଫୁଟିଛି। ଆଜି ବି ମଧ୍ୟ ପ୍ରତିଦିନ ମୁଁ ଯେତେବେଳେ ଗାଁରୁ ଫେରେ ଅଫିସକୁ ଆସି, ତ ଏହି ପିପିଲି ବାଇପାସ୍ ଗଲା ସମୟରେ ଏଇ ଫୁଲ କିଛି ତୋଳି ନେଇଯାଏ ଅଫିସ। ଠାକୁରଙ୍କ ପାଖରେ ଲାଗିବ, ପୂଜା ହେବ। ଏଇଟା ମୋର କଳା ଘୋଡ଼ା, ଓଲାର S1 Pro model, Gen 2, generation 2ର। ତ ଫୁଲ ତୋଳିବା ସରିଲା, ଏଇଟା ରଖିବା କ୍ୟାରିୟରରେ, ବାହାରିବା। ଏବେ ମୁଁ ଯାଉଛି ମୋ ରୁମ୍କୁ, ରୁମ୍ରେ କିଛି କାମ ଅଛି।
ସାଙ୍ଗମାନେ, ମୋର ଏଇଟା କିଛି ରୁମ୍ ଥିଲା ଏମିତିକା। ତ ଆମେ ଯିବା, ଲଗେଜ୍ କିଛି ଆଣିଥିଲି ଗାଁରୁ, ଏଇଟା ଥୋଇକି ଆମେ ଯିବା ଡ୍ୟୁଟି ଅଫିସ୍ ଯିବା। ତ ଆଜିକା ବ୍ଲଗ୍ରେ ଆପଣଙ୍କୁ କେମିତି ଲାଗିଲା, ତ ମୋତେ କିଛି କମେଣ୍ଟରେ ସଜେଷ୍ଟ କରିବେ, ତ ଆଇଡ଼ିଆ ବି ଦେବେ। ତ ରହୁଛି, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ ପ୍ଲିଜ୍।